ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କଠାରୁ ଫସଲ ବୀମା ନାଁରେ ହୋଇଥିବା ଠକେଇ ବିରୁଦ୍ଧରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କ୍ରମାଗତ ମରୁଡ଼ି ଯୋଗୁଁ କ୍ଷୟକ୍ଷତିର ଶିକାର ହେଉଥିବା ଚାଷୀମାନେ ପରବର୍ତ୍ତୀ ସମୟରେ ବେସରକାରୀ ବୀମା କମ୍ପାନୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏ ସମ୍ପର୍କରେ ସରକାର ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅବଗତ ଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରିକି ଜନପ୍ରତିନିଧିମାନେ ମଧ୍ୟ ନୀରବଦ୍ରଷ୍ଟା ସାଜୁଛନ୍ତି। ତେଣୁ କ୍ଷତିଗ୍ରସ୍ତ ଚାଷୀ ସମୂହ ପକ୍ଷରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ସମୂହର ନିବେଦକ ଶାନ୍ତନୁ ନାୟକ ଚେତାବନୀ ଦେଇଛନ୍ତି।
ଫସଲ ବୀମା ପ୍ରାଇଭେଟେସନ୍ ହେଲା ପରେ ଏଇ ଯେନ୍ ପ୍ରାଇଭେଟ୍ କମ୍ପାନୀ ମାନେ ଆସୁଛନ୍, ଏମାନେ ସରକାରୀ ଲୋକମାନଙ୍କର ସାଙ୍ଗେ ମିଶିକରି ତାକର ଫେଭରେବୁଲ୍ ରିପୋର୍ଟ ମାନେ ସେମାନେ ତିଆରି କରି କରି ନେଇଯାଉଛନ୍। ଆଉ 2016ରେ ରିଲାଏନ୍ସ ଆସିଥିଲା, ସେ ଚାଷୀମାନଙ୍କୁ ଠକଲା। 2017ରେ ଚୋଲାମଣ୍ଡଳ ଆସିଛେ ଆଉ ବଲାଙ୍ଗୀର ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀମାନଙ୍କୁ ଯେନ୍ଟା ମରୁଡ଼ି ପରେ ଯେନ୍ଟା ଫସଲ ବୀମା ଆକାରରେ କ୍ଷତିପୂରଣ ପାଇବାର କଥା, ଚାଷୀମାନେ କିଏ ନାଇଁ ପାଇବାର୍। ତ ଏଇଟା ପ୍ରଶାସନକେ ବତାଲୁ, ପ୍ରଶାସନ ବି କିଛି ନାଇଁ କରିପାରବାର୍, ଚୋଲାମଣ୍ଡଳର ଅଫିସ୍ ବି କିଛି ନାଇଁନ। ତ ସମସ୍ତଙ୍କର ବହୁତ ଆନ୍ଦୋଳନ ବି ତାର ଉପରେ ହେଲା। ତ କିଏ ନାଇଁ ଶୁଣିଲା ପରେ ଆମେ ବାଧ୍ୟ ହେଇକରି ଏଇଟା ପ୍ରଶାସନର ଆଉ ଫସଲ ବୀମା ଚୋଲାମଣ୍ଡଳକେ ଗିରଫ କରୁନ୍ ଆର୍ ଚାଷୀମାନଙ୍କୁ କ୍ଷତିପୂରଣ ଦାବିରେ ଆମେ ଏଇଟା ଏ ଆନ୍ଦୋଳନ କରି କରି ଇନ ଧାରଣା ଦଉଛୁ।
ଆଗାମୀ ଦିନ ଆନ୍ଦୋଳନଟା କେତେ ତୀବ୍ରତର ହେବା ବୋଲି ଭାବୁଛନ୍ ଆପଣ?
ଆମେ ତ ଇନ ପହେଲା 16 ତାରିଖ ତକ ବସବ, ତାରପରେ କିଏ ନାଇଁ ଶୁଣିଲେ ଚୋଲାମଣ୍ଡଳ ଅଫିସ ଘେରାଉ କରାଯିବା। ଆଉ ଏଇଟା ଯେହେତୁ ବଲାଙ୍ଗୀର ଜିଲ୍ଲାର ସବୁ ନିର୍ବାଚିତ ପ୍ରତିନିଧି ମାନେ କୌଣସି ପ୍ରକାର ତାର ମାନେ କୌଣସି ଜାଗାରେ ତାର ଉପରେ ପଦକ୍ଷେପ ନେଇ ନେବାର, ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇ ନେବାର। ଦେଖୁଛୁ, ଯଦି କିଏ ନାଇଁ ଶୁଣିଲେ ବେଲେ ହଜାର ହଜାର ଚାଷୀ ଏଇଟା ସାରା ଜିଲ୍ଲାରେ ଗୋଟେ ଭୟଙ୍କର।
ଏହି ଆନ୍ଦୋଳନରେ ଯୁବନେତା ଶାନ୍ତନୁ ନାୟକଙ୍କ ସମେତ ବଳରାମ ସିଂ ଯାଦବ, ନବକୃଷ୍ଣ ଦନ୍ତା, ଲଳିତ ନାୟକ, ଭବାନୀ ଶତପଥୀ, ରତନ ମହାରଣା, ସ୍ୱର୍ଣ୍ଣଭୂଷଣ ସାହୁ, ଅମର ରଣା, ସାନନ୍ଦ ବାଗ, ମଙ୍ଗଳ ପାତ୍ର, ଗୋପାଳ ବଞ୍ଚର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।